ଆନନ୍ଦପୁର ଉପଖଣ୍ଡ ଶାଳପଡା ଦୀର୍ଘ 34 ବର୍ଷ ଧରି ଚାଲିଥିବା ବେଳେ ବେଲବାହାଳିରେ ଦୀର୍ଘ 10 ବର୍ଷ ଧରି ରଥଯାତ୍ରା ପାଳନ କରାଯାଉଛି। ଚଳିତ ବର୍ଷ ନୂତନ ମନ୍ଦିର ସହିତ ନୂତନ ରଥ ନିର୍ମାଣ କରାଯାଇ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଐତିହାସିକ ରଥଯାତ୍ରା ପାଳନ କରାଯାଉଛି। ସ୍ନାନ ପୂର୍ଣ୍ଣିମାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ମାଉସୀମା ମନ୍ଦିର ପୂଜା ଅର୍ଚ୍ଚନା କରାଯାଇଛି। ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ, ସେ ନେଇ ପୂର୍ବ ପ୍ରସ୍ତୁତି କରାଯାଇଛି। ମନ୍ଦିର ପୂଜକ ଏବଂ ସେବାୟତ ଏବଂ କମିଟିର ସଦସ୍ୟମାନେ ଏତେ ଖରାରେ ବହୁ କଷ୍ଟ କରି ମହାଆଡ଼ମ୍ବରରେ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ପାଳନ କରିଛନ୍ତି ଏବଂ ଜନସାଧାରଣଙ୍କୁ ମନ୍ଦିର ପରିସରରେ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଥଣ୍ଡା ଟଙ୍କ ତୋରାଣୀ ବଣ୍ଟନ କରିଛନ୍ତି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ରୀତିନୀତିରେ ରଥଯାତ୍ରା ପାଳନ କରାଯାଇଛି। ଏଥିରେ କମିଟିର ଉପଦେଷ୍ଟା ଅବିନାଶ ରାଉଳ, ରାଜା ବାବୁଲାଲ ବେହେରା ରଥ ଚାରିପଟେ ଛେରା ପହଁରା ନୀତିରେ ରାଜା ବାବୁଲାଲ ବେହେରା ରଥ ଚାରିପଟେ ଛେରା ପହଁରା ରୀତିନୀତିରେ କରିଥିବା ବେଳେ ପୂଜାରେ କର୍ତ୍ତା ଭାବେ ହୃଷିକେଶ ଆଚାର୍ଯ୍ୟ ବସିଥିବା ବେଳେ ସଭାପତି ପ୍ରଣବ କୁମାର ନାୟକ, ସମ୍ପାଦକ ମଧୁସୂଦନ ଲୋହର, ମୁଖ୍ୟ ପରିଚାଳକ ରତିକାନ୍ତ ପତି, ଗଲକନ୍ଦି ପୂଜା ସଂକଳ୍ପ ସୌମେନ୍ଦ୍ର ପତି, କର୍ମକର୍ତ୍ତା ମୋହନଚରଣ ବିଧାଣୀ, ଲୋକନାଥ ମାଝୀ, ଅକ୍ଷୟ ପାତ୍ର, ଶିପୁରଞ୍ଜନ ନାୟକ, ରାଜେନ୍ଦ୍ର କୁମାର ନାୟକ, ପୁରୁଷୋତ୍ତମ ଧଡ଼ା, ସନ୍ତୋଷ ପଲେଇ ମିଶ୍ର, ହରେକୃଷ୍ଣ ମହାନ୍ତି, ଶାରଦା ଦାସ, ଯଦୁନାଥ ଦାସ, ଗୋବିନ୍ଦ ପତି, ମୁଖ୍ୟ ପୂଜକ ସୁକାନ୍ତ ଦାସ, ପୂଜକ ରଘୁନାଥ ଦାସ, ମୁଖ୍ୟ ରଥଶିଳ୍ପୀ ଖଦଳ ମହାରଣା ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସେହିପରି ବେଲବାହାଳିରେ କମିଟିର ସଭାପତି, ସମ୍ପାଦକ ଓ ଗାଁର ସମସ୍ତ ଭକ୍ତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।